ଆମ ଗାଁର ଗ୍ରାମ ଦେବତୀଙ୍କର ମନ୍ଦିର ମା ବ୍ରାହ୍ମଣୀ ଦେବୀ ପୀଠ। ଚାଲନ୍ତୁ ଠାକୁରାଣୀଙ୍କୁ ଦର୍ଶନ କରିବା। ମନ୍ଦିର ଭିତର। ମନ୍ଦିର ଭିତର। ଏ ମନ୍ଦିର ବହୁତ ପୁରୁଣା ଠାକୁରାଣୀ। ଏଠି ମନ୍ଦିର କିନ୍ତୁ ଏବେ ହେଇଛି। ଗ୍ରାମ ଲୋକଙ୍କ ସହାୟତାରେ ଏ ମନ୍ଦିର ତିଆରି ହେଇଛି। ଛୋଟ ମନ୍ଦିର, କିନ୍ତୁ ଭିତରେ ଯିଏ ଅଛନ୍ତି ମା ବ୍ରାହ୍ମଣୀ ଦେବୀ, ସେ ବହୁତ ପ୍ରତିଷ୍ଠିତ ଆଉ ମାଙ୍କର ମହିମା ବି ଅଧିକ। ମାଙ୍କୁ ଏବେ ଦର୍ଶନ କରିବା। ଅଛନ୍ତି ମା ବ୍ରାହ୍ମଣୀ ଦେବୀ, ମା ସଙ୍କଟହରିଣୀ। ଏବେ ରାସ୍ତା ନଥିଲା, ଏବେ ଗାଁ ଲୋକଙ୍କ ସହାୟତାରେ ନୂଆ ରାସ୍ତା ତିଆରି ହେଇଛି। ସେ ରାସ୍ତା ବି ଆପଣଙ୍କୁ ଦେଖେଇବି ଏବେ। ଏ ମାଙ୍କର ବାହନ ଘୋଡ଼ା। ଏସବୁ ଯେଉଁମାନଙ୍କର ମାନସିକ ଥାଏ, ସେମାନେ ହିଁ ଘୋଡ଼ା ବସେଇଥାନ୍ତି। ସେମାନଙ୍କର ମନସ୍କାମନା ବି ପୂର୍ଣ୍ଣ ହୁଏ। ମା ବହୁତ ଦୟାଳୁ। ଗ୍ରାମ ଲୋକଙ୍କ ଏବେ ଗୋଟେ ନୂଆ ଏଟା ମଣ୍ଡପ ତିଆରି ହେଇଛି। ଆଉ ଏଟା ବି ଦେଖନ୍ତୁ, ଏସବୁ ଗାଁର ଭିଉ। ତ ଚାରିପାଖ କେତେ ସବୁ ଜମି, ବିଲ ବାଡ଼ି, ଧାନ ସବୁ ନୂଆ ରୁଆ ହୋଇଛି। ପୁରା ସବୁଜମୟ ଦେଖାଯାଉଛି। ଏଇଟା ଗୋଟେ ନୂଆ ଘର ହେଇଛି ମନ୍ଦିର ପାଇଁ। ଏଠାରେ ରୋଷେଇବାସ ବି ହୁଏ। ଗ୍ରାମର ସବୁ ଯୁବକମାନେ, ଏମିତିକି ମୁଁ ବି ସେମାନଙ୍କ ସହିତ, ଏସବୁ ଗଛ ଲଗେଇଛନ୍ତି। ଶାଗୁଆନୀ ଗଛ, ପିସ୍ତା ବାଦାମ ଗଛ, ଏସବୁ ଗଛ ମାନେ ଲଗେଇଛନ୍ତି। ସବୁ ମନ୍ଦିର ପଛପଟ। ଏ ମନ୍ଦିର। ମନ୍ଦିର ଚୂଡ଼ା। ଆଉ ଏଠି ସାମ୍ନାରେ ଯୋଉଟା ଦେଖାଯାଉଛି, ଏଇଟା ହଉଛି ନୂଆ ରାସ୍ତା। ସିଧା ଟଚ୍ କରିଛି ଯାଇକି କୁରୁମପଡ଼ାର ଯୁବଶକ୍ତି କ୍ଲବର ଘର ସାମ୍ନାରେ। ରାସ୍ତାଟା ଦେଖନ୍ତୁ, ନୂଆ ରାସ୍ତାଟା। ଗାଁର କିଛି ସ୍ୱେଚ୍ଛାସେବୀ ଲୋକ, ଗାଁର କିଛି ଯୁବକମାନେ ମିଶିକି ରାସ୍ତାକୁ ତିଆରି କରିଛନ୍ତି। ଆଉ ଏ ପୁରା ଭ୍ୟୁ ପୁରା ସବୁଜମୟ ଦେଖାଯାଉଛି। ଦୂରରୁ ସେ ଯୋଉ ହାତିଆ ପାହାଡ଼ ଦେଖାଯାଉଛି ବୈଦ୍ୟେଶ୍ୱରର।